ବାପା, ତମ କଥା ଅନୁସାରେ ଚନ୍ଦନ ସତକୁ ସତ ତାଙ୍କ ଘର ଛାଡ଼ି ଦେଇ ଚାଲି ଆସିଛନ୍ତି। ତାଙ୍କର ରାଜପ୍ରସାଦ ଭଳିଆ ଘର ଛାଡ଼ି ଏଇ ଆମରି ଘର ପାଖରେ ଗୋଟେ ଅର୍ଡିନାରୀ ଘରେ ଭଡ଼ା ନେଇକି ରହୁଛନ୍ତି। ମତେ ନିଜର କରିବା ପାଇଁ ଆଉ ତମ ସର୍ତ୍ତ ରଖିବା ପାଇଁ ସେ ତାଙ୍କ ତୁଳି ତଳ୍ପ ଶଯ୍ୟା ଛାଡ଼ି ଗୋଟେ ମାମୁଲି ଖଟିଆରେ ଶୋଉଛନ୍ତି। ଡାଇନିଂ ଟେବୁଲରେ ବସି ପରିବାର ଲୋକମାନଙ୍କ ସାଙ୍ଗରେ ଡିଲିସିୟସ୍ ଡିଶ୍କୁ ଛାଡ଼ି ସେ ଗୋଟେ ମାମୁଲି ହୋଟେଲରେ ଖାଉଛନ୍ତି।
ତୁଳସୀ, ଏସବୁ କଥା ତୁ ମୋତେ କାହିଁ କହୁଛୁ? ସେ କ'ଣ କରୁଛି ନ କରୁଛି ଏସବୁ ମୋତେ କାହିଁକି ଶୁଣାଉଛୁ? ସେ କ'ଣ କଲା ନ କଲା ସେସବୁ ମୋତେ କହିଲେ ମୁଁ କ'ଣ କରିବି?
ଭାଇ, ବାପା ମା ମାନେ ପିଲାମାନଙ୍କ ପ୍ରତି କଠୋର ହେବା ନିହାତି ଦରକାର, କିନ୍ତୁ ଏତେ କଠୋର ହେବା ଉଚିତ ନୁହେଁ ଯେ ଯୋଉଥିପାଇଁ ପିଲାମାନେ ସେମାନଙ୍କର ଆନୁଗତ୍ୟ ଭୁଲି ଯାଇ ବାପା ମାଙ୍କ ପ୍ରତି କଠୋର ହେଇଯିବେ। ଭାଇ, ତମେ ମୋଠୁ ବୟସରେ ବଡ଼, ତେଣୁ କୌଣସି ଭଲ ମନ୍ଦ କଥାକୁ ନେଇ ତମେ ସିନା ମତେ ବୁଝେଇବ, ମୁଁ ତମକୁ କ'ଣ ବୁଝେଇବି? ଆଉ କିଏ ଜାଣୁ କି ନ ଜାଣୁ, ତମେ ତ ଅନ୍ତତଃ ଜାଣିଛ ନା ଭାଇ, ଆମ ତୁଳସୀକୁ ନେଇ ସେ ଘରେ ଯାହା ସବୁ ଆଜି ଯାଏଁ ଘଟିଛି ସେଥିରେ ଆମ ତୁଳସୀର ଟିକେ ବି ଭୁଲ ନାହିଁ। ଚନ୍ଦନ ତମର ଅନ୍ତରଙ୍ଗ ବନ୍ଧୁ ଧନଞ୍ଜୟ ବାବୁଙ୍କ ପୁଅ। ସେ ଦେଖିବାକୁ ଯେମିତି, ତାର ଚାଲିଚଳନ, ଢଙ୍ଗ ରଙ୍ଗ, ଆଚାର ବ୍ୟବହାର ଠିକ୍ ସେମିତି। ସେଭଳିଆ ପିଲାକୁ ଆମ ତୁଳସୀ ଭଲ ପାଇ କ'ଣ ଭୁଲ କରିଛି? ତା ଛଡ଼ା ଭାଇ, ମୋ ଜାଣିବାରେ ତୁଳସୀ ଆଜି ଯାଏଁ ଯାହା କିଛି ବି କରିଛି, କିଛି ତ ନିଜ ଇଚ୍ଛାରେ କରିନି, ତମକୁ ପଚାରିକି କରିଛି, ତମର ଅନୁମତି ନେଇକି କରିଛି। ହଉ, ଆଜି ଯଦି ଚନ୍ଦନର ପରିବାର ଲୋକ ହୁଅନ୍ତୁ କି ବିକାଶ ବାବୁଙ୍କ ପରିବାରର ଲୋକ ହୁଅନ୍ତୁ, ସଜ ମାଛରେ ପୋକ ପକେଇବେ, ଜିରାରୁ ଶିରା କାଢ଼ିବେ, ତାହେଲେ ସେଥିରେ ଆମ ତୁଳସୀ କ'ଣ କରିପାରିବ ନା ବିଚାରା ଚନ୍ଦନ କ'ଣ କରିପାରିବ? ଭାଇ, ତମେ ତ ବରଂ ଖୁସି ହେବା କଥା। ତମର କଠୋର ସର୍ତ୍ତ ସବୁକୁ ମାନି ନେବା ପାଇଁ ଚନ୍ଦନ ଭଳିଆ ପିଲା ସାହସ କରିଛି। ଦୁଧ ଭାତ ଖାଇ ଅତି ଗେହ୍ଲା ଆଦରରେ ରାଜପ୍ରାସାଦ ଭଳିଆ ଘରେ ବଢ଼ିଥିବା ଛୁଆ ଆଜି ତମରି ସର୍ତ୍ତକୁ ମାନିବା ପାଇଁ ଆଉ ତୁଳସୀ ପ୍ରତି ଥିବା ତାର ଭଲ ପାଇବାକୁ ପ୍ରମାଣ କରିବାକୁ ଯାଇ ଉଆସ ଛାଡ଼ି ଆସି ଭଡ଼ା ଘରେ ରହୁଛି। ଆଉ ଭାଇ, ତମେ ତ ଏଥିପାଇଁ ଆହୁରି ବେଶୀ ଖୁସି ହେବା ଦରକାର ଯେ ତୁଳସୀ ଏଠିକି ଆସି ତମ ଆଗରେ ସବୁ କଥା ସତ ସତ କହୁଛି। ଚନ୍ଦନ ସହିତ ତାର ମାର୍କେଟରେ ଭେଟ ହେଇଥିଲା ବୋଲି ସେ ଯଦି ତମକୁ କହିନଥାନ୍ତା, ତାହେଲେ ତମେ କେମିତି ଜାଣିଥାନ୍ତ ଯେ ସେ ଚନ୍ଦନକୁ ମାର୍କେଟରେ ଦେଖା କରି ଫେରିଛି ବୋଲି?
ତୁ ଯାହା ବି କହିଲୁ ଅକ୍ଷରେ ଅକ୍ଷରେ ସତ କଥା କହିଲୁ ମମତା। ହେଲେ ମୁଁ କ'ଣ କରିବି? ତୁ ବି ଯଦି ମୋ ଜାଗାରେ ଥାନ୍ତୁ, ତୁ ବି ମୋ ଭଳି ରାଗନ୍ତୁ ଆଉ ବିରକ୍ତ ବି ହୁଅନ୍ତୁ। ତୁ ତ ଭଲ ଭାବେ ଜାଣିଛୁ ମମତା, ମୋ ଜୀବନ ସାରା ମଝି ରାସ୍ତାରେ ଚାଲି ଚାଲି ଆଜି ଆସି ଏଠି ପହଞ୍ଚିଛେ। ନା କେବେ ବାଁରେ ପାଦ ପକେଇଛି ନା ଡାହାଣେ ପାଦ ପକେଇଛି। ଠିକ୍ କର୍ମ କରି, ଠିକ୍ ବାଟରେ ଚାଲି, ଠିକ୍ ଜୀବନ ଜିଉଁଥିବା ମୋ ଭଳି ଜଣେ ସରଳ ନିଷ୍କପଟ ମଣିଷକୁ ସେମାନେ ଯେଉଁଭଳି ଭାବରେ ବେଠିକର ଆଖ୍ୟା ଦେଲେ, ସେଇଟା ସତରେ ମୋତେ ଦୋହଲେଇ ଦେଇଛି। ହେଲେ ତତେ ଆଉ ଗୋଟେ କଥା କହୁଛି ମମତା, ତୁଳସୀ, ତୁ ବି ମୋ କଥା ଶୁଣ। ମୁଁ ଚନ୍ଦନକୁ ଯେଉଁ ସବୁ ସର୍ତ୍ତ ଦେଇଛି ସେଥିରେ ମୋ କ୍ରୋଧ କିମ୍ବା ଘୃଣା ପ୍ରତିଫଳିତ ହେଇନି, ବରଂ ତା ପ୍ରତି ମୋର ଥିବା ଦାୟିତ୍ୱ ଆଉ ନିଜର ପଣିଆ ପାଇଁ ମୁଁ ତାକୁ ଏମିତି କଠୋର ସର୍ତ୍ତ ଦେଇଛି। ଆକୃତିଟିଏ ପାଇବାକୁ ହେଲେ ଲୋହାକୁ ଉତ୍ତପ୍ତ ହେବାକୁ ପଡ଼େ। ରଙ୍ଗୀନ ପ୍ରଜାପତିଟିଏ ହେବାକୁ ହେଲେ ପ୍ରଥମେ ସମ୍ବଳର ରୂପ ଧାରଣ କରିବାକୁ ହୁଏ। ଆଜି ହୁଏତ ଏ ପିଲାମାନେ ମୋତେ ଠିକ୍ ଭାବେ ବୁଝିପାରୁନାହାନ୍ତି, କିନ୍ତୁ ଯେତେବେଳେ ବୁଝିବେ ଠିକ୍ ଜାଣିବେ ତାଙ୍କ ବାପାଠୁ ବଡ଼ ହିତାକାଂକ୍ଷୀ କି ବନ୍ଧୁ ଏ ଦୁନିଆରେ ଆଉ କେହି ନାହାନ୍ତି।
ଶୁଣିଲୁ ତ, ତୋ ବାପାଙ୍କ କଥା ଶୁଣିଲା ପରେ କ'ଣ ଲାଗିଲା? ଦେଖ ମା, ସେ ଉପରକୁ ବେଳେବେଳେ କଠୋର ଜଣାପଡ଼ନ୍ତି, କିନ୍ତୁ ତାଙ୍କ ହୃଦୟ ବହୁତ କୋମଳ। ୟାର ଅର୍ଥ ତୋ ବାପା ମାନେ ମୋ ଭାଇ ଗୋଟା ପଣେ ଗୋଟେ ନଡ଼ିଆ, ବୁଝିଲୁ?
ମୁଁ ଜାଣିଥିଲି ତମେ ମୋତେ ଭଲ ପାଅ ବୋଲି, ହେଲେ ଏତେ ଭଲ ପାଅ ବୋଲି ଜାଣିନଥିଲି। ସତରେ ତମେ ବହୁତ ଭଲ।
ତମେ ବି କିଛି କମ୍ ନୁହଁ। ଏମିତି କି ମ୍ୟାଜିକ୍ କଲ ଯେ ମୁଁ ତମ ଉପରେ ପୁରାପୁରି ଫିଦା ହେଇଗଲି। ମୁଁ ତୁମ ପାଇଁ ପୁରାପୁରି ପାଗଳି ହେଇଯାଇଛି, ହେଲେ ଦେଖିଲା ବେଳକୁ ତମେ ତୁଳସୀ ପାଇଁ ପୁରାପୁରି ଦିବାନା ହେଇଯାଉଛ।
ଓହୋ ଆଶା, ରାତ ଗଇ ବାତ ଗଇ, ସେ ତୁଳସୀ ଚାପ୍ଟର ମୁଁ କେବେଠୁ ଭୁଲି ସାରିଲିଣି। You are my sweetheart now.
ହେଲେ ନନ୍ଦୁ, ମୁଁ ତୁମକୁ ଏଠି ଦେଖା କରିବା ପାଇଁ ଆସିଥିଲି ବୋଲି କାହାକୁ କିଛି କହିବନି। ଏକଥା ଯଦି ଆମ ଘର ଲୋକ ଜାଣିବେ ତାହେଲେ ମୁଁ ବହୁତ ବଡ଼ ଗୋଟେ ପ୍ରୋବ୍ଲେମରେ ପଡ଼ିଯିବି।
ତମର କ'ଣ ମୋ ଉପରେ ଭରସା ନାହିଁ ଆଶା? ସେମିତି କିଛି ବି ହେବନି। ଯାହା ହେଇଗଲେ ବି ଆମ ଦୁଇ ଜଣଙ୍କ ରିଲେସନକୁ ମୁଁ ଆମ ଭିତରେ ରଖିବି। I really love you Asha. ମୁଁ ସବୁଦିନ ସବୁବେଳେ ତମକୁ ଏମିତି ନିରୋଳାରେ ଦେଖା କରିବାକୁ ଚାହେଁ। ମୁଁ ଚାହେଁନି ଯେ ଆମ ଦୁଇ ଜଣଙ୍କ ରିଲେସନ୍ ଆଉ କେହି ଜାଣନ୍ତୁ, ଆଉ ଆମ ଦେଖା ଚାହେଁ ଏମିତି ଚାଲିଥାଉ।
ଓ, ଚୁପକେ ଚୁପକେ?
ୟେସ୍, ଚୁପକେ ଚୁପକେ।
ଆଚ୍ଛା ନନ୍ଦୁ, ବହୁତ ଲେଟ୍ ହେଇଗଲାଣି, ମୋତେ ଏବେ ଘରକୁ ଯିବା ପାଇଁ ପଡ଼ିବ, ନହେଲେ ଘର ଲୋକ ସନ୍ଦେହ କରିବେ।
ଠିକ୍ ଅଛି, ତମେ ଏବେ ଯାଅ, କିନ୍ତୁ ରାତିରେ ମୋତେ ନିଶ୍ଚୟ ଫୋନ୍ କରିବ। ଆଉ କେବେ ଦେଖା ହେବ ଜଣେଇବ।
ଠିକ୍ ଅଛି, ବାଏ।
ଓକେ, ବାଏ।
ତୋ ଅଗଣାର ତୁଳସୀ ମୁଁ।
ହେ ଭଗବାନ, ବାସନ କୁସନ କ'ଣ ଏମିତି ସଜଡ଼ା ଯାଏ? ଚଲ ଘୁଞ୍ଚ। ମୁଁ ଯାହା ଦେଖୁଛି ଏ ବାବୁଙ୍କୁ କିଛି ବି ଜଣା ନାହିଁ।
କେମିତି ଯେ କ'ଣ କରିବେ ମୁଁ କିଛି ବୁଝିପାରୁନି। ଚାଲ ହୁଁ, ଚାଲ। ପ୍ଲେଟ୍ସ ଗୁଡ଼ାକ ସବୁ ଏଇଠି ରଖିବ, ବୁଝିଲ? ଏଇଟା ଏଇଠି ରଖିଛ, ନିଅ। ମନେ ରଖ, ଯେତେବେଳେ ବି ପରିବା ଆଣିବ ୟା ଦେହରେ ରଖିବ, ବୁଝିଲ? ଷ୍ଟୋଭ୍ କାଇଁ?
ହଁ,
ଆଚ୍ଛା, ଆରେ ଏ ଝାଡ଼ୁଟା ଉଠା। ଷ୍ଟୋଭ୍ ସବୁବେଳେ ଏଇଠି ରଖିବ। ଆଉ ଦିଅ ଏଇ ଡବା ଗୁଡ଼ାକ, ଚିନି, ଚାପତ୍ତି ଏଗୁଡ଼ା ସବୁ ଏମିତି ସଜେଇ ରଖିବ। ହେଇଗଲା। ଏ ହାଣ୍ଡିଟା ଉପରେ ରଖିଦିଅ। ଆରେ ସେ ଜିରାଟା ହେଇଗଲା। ଓହୋ, ଦେଖିଲ ତ, ତମ ଘରେ ଏବେ ପୁରା ସେଟ୍ ହେଇଗଲା, ହଁ ନା ନାଇଁ?
ଏଇଟା ମୋ ଘର ନୁହେଁ, ଆମ ଘର,
ହଁ, ଆମ ଘର,
ଆମ ସ୍ୱପ୍ନର ଘର।
Dream house.
ଏ ଘର ଛୋଟ ହେଇପାରେ, ହେଲେ ଏଠି ଖୁସି ଅଛି, ବିଶ୍ୱାସ ଅଛି, ପ୍ରେମ ଅଛି।
ସତରେ ମତେ ଏ ଘର ବହୁତ ନିଜର ନିଜର ଲାଗୁଛି। I really really love this house.
I love you.
I love you too.
Hello. ହଁ, ମୁଁ ଆସୁଛି।
ତୋ ଅଗଣାର ତୁଳସୀ ମୁଁ।
ଲିସା, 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 ଛି ମା, ତୁ ଜମା କାନ୍ଦ ନା। ଲିସା, ତୁ କାନ୍ଦ ନା ମା, ତୁ କାନ୍ଦ ନା। ମୁଁ ବୁଝୁଛି ତୋ ଦୁଃଖ, ହେଲେ
ହେଲେ ଆମେ କ'ଣ କରିବା? ଯେ ବୁଝିବା କଥା ସେ ନ ବୁଝି ଏ ଘର ଛାଡ଼ି ଚାଲିଗଲା। ଲିସା, ଲିସା, ତୁ ଜମା ବ୍ୟସ୍ତ ହନା। ଦେଖିବୁ, ଆଜି ନହେଲେ କାଲିକି ସେ ଠିକ୍ ଫେରି ଆସିବ। ମୋ ମନ କହୁଛି, ଆମ ସମସ୍ତଙ୍କୁ ଛାଡ଼ି, ଏ ଘର ଛାଡ଼ି ସେ ବାହାରେ ବେଶୀ ଦିନ ରହିପାରିବନି। ଆଜି ନହେଲେ କାଲିକି ସେ ଫେରି ଆସିବ। ଦେଖିବୁ ମା, ସବୁ ଠିକ୍ ହେଇଯିବ, ସବୁ ଠିକ୍ ହେଇଯିବ।
କ'ଣ ଠିକ ହବ ମାଉସୀ? ଆପଣ କହିଦେଲେ କ'ଣ ସବୁ ଠିକ ହବ? ଚନ୍ଦନ ତ ତୁଳସୀ ପାଇଁ ପାଗଳ। ତା କାନିରୁ ଫିଟିଲେ ତ ସେ ମୋ ପାଖକୁ ଆସିବେ।
କ'ଣ କହିଲୁ? ତୁଳସୀ ମୋ ପୁଅକୁ ତା କାନିରେ ବାନ୍ଧି ରଖିବ? କେବେ ବି ନୁହେଁ। ଶୁଣୁ, ମୁଁ ତା ମା ଆଉ ସେ ମୋ ପୁଅ। ମୁଁ ବଞ୍ଚିଥିବା ଯାଏ ସେ ମୋ ପଣତ ଛାଇ ତଳେ ରହିବ, ବୁଝିଲୁ? ଯଦି କେହି ମୋ ବୋହୂ ହବ, କେବଳ ତୁ, ବୁଝିଲୁ ପାଗଳି? ଆଉ କେହି ନୁହେଁ।
ଅପା, ବୋହୂ ବୋଲି କହିଥିଲେ ସେ କ'ଣ ତମ ବୋହୂ ହେଇଯିବ? ଆରେ ଯିଏ ବାହା ହବ ତାର ତ ଦେଖା ନାହିଁ। ଅପା, ପଞ୍ଜୁରୀ ଶୂନ୍ୟ କରି ପକ୍ଷୀ କୁଆଡ଼େ ଉଡ଼ି ଯାଇଛି। ଶୂନ୍ୟ ପଞ୍ଜୁରୀକୁ ଦେଖି ଦିବା ସ୍ୱପ୍ନ ଦେଖିଲେ ଲାଭ କ'ଣ?
ଚନ୍ଦନ ଫେରିବ ଧରା, ନିଶ୍ଚୟ ଫେରିବ। ମୋ ମା ମନ କହୁଛି ସେ ତା ଭୁଲ ବୁଝିବ ଆଉ ସେ ସୁନା ପିଲା ଭଳି ଘରକୁ ଫେରି ଆସିବ।
ସୁନା ପିଲା, ଯୋଉ ପୁଅ ଗୋଟେ ସାମାନ୍ୟ ଝିଅ କଥାରେ ପଡ଼ି ଭେଣ୍ଡାରୁ ମେଣ୍ଢା ପାଲଟି ଯାଇଛି, ବାପା ମା ମଉସା ମାଉସୀ ସମସ୍ତଙ୍କୁ ପର କରିଦେଇକି ତା କଥାରେ ପଡ଼ି ଘର ଛାଡ଼ି ବାହାରେ ଯାଇ ରହୁଛି, ସିଏ ପୁଣି ସୁନା ପିଲା।
ଧରା,
ବୋଉ, ମାଉସୀଙ୍କୁ ଏତେ କଡ଼ା କଥା ତମେ କାହିଁକି କହୁଛ? ଭୁଲ କରିବ ଜଣେ ଆଉ ଗାଳି ଶୁଣିବ ଆଉ ଜଣେ। ଚନ୍ଦନଙ୍କର ଭୁଲ ପାଇଁ ମାଉସୀଙ୍କୁ ଦାୟୀ କରିକି ତମେ ତାଙ୍କୁ କାହିଁକି ଏତେ କଥା କହୁଛ? ମାଉସୀ, ଆପଣ ବୋଉଙ୍କ କଥାକୁ ଜମା ବି ଧରିବେନି। ସବୁବେଳେ ଇଆଡ଼ୁ ସିଆଡ଼ୁ କହିବା ତାଙ୍କର ଗୋଟେ ଅଭ୍ୟାସ।
ହେଲେ ତୁ କହିଲୁ, ଏଥିରେ ମୋର କ'ଣ ଦୋଷ ଅଛି?
ଓହୋ ମାଉସୀ, ଆପଣ ଏସବୁ କଥା ମୁଣ୍ଡରୁ ଓହ୍ଲେଇ ଦିଅନ୍ତୁ ଆଉ ଧନଞ୍ଜୟ ମଉସାଙ୍କ କେୟାର ନିଅନ୍ତୁ।
ହେଲେ ତୋ ବୋଉ।
ମାଉସୀ, ବୋଉଙ୍କ କଥା ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ, ମୁଁ ତାଙ୍କୁ ବୁଝେଇଦେବି।
ଲିସାଟା ମୋର ବୁଦ୍ଧିମତୀ ଝିଅ।
ବୁଦ୍ଧିମତୀ ତ ନିଶ୍ଚୟ, କିନ୍ତୁ ଦୁଷ୍ଟ ବୁଦ୍ଧିରେ ମୁଁ ଟିକେ ପାରଙ୍ଗମ।
ନିର୍ମା, ଭୋଗ ଖାଇଦେ। ନେ, ଆଉ ଥରେ ଖାଇଦେ।
ଭୋଗ ତ ଖାଇଲି ନା ପିସିମା, ଆଉ ଥରେ କାହିଁ ଖାଇବି?
ପ୍ରଥମ ଥର ତୁ ତୋ ନିଜ ପାଇଁ ଖାଇଲୁ, ହେଲେ ଏବେ ଚନ୍ଦନ ପାଇଁ ଖାଇବୁ। ନେ। ଦେଖରେ ମା, ଚନ୍ଦନ ତ ଏଠି ନାହିଁ ଯେ ମୁଁ ତାକୁ ଭୋଗ ଖୁଆଇଦେବି। ତମ ଦି ଜଣଙ୍କର ଖୁସି ମନାସି ମୁଁ ଆଜି ଠାକୁରଙ୍କ ପାଖରେ ବହୁତ ଗୁହାରି କରିଛି।